ଢେଙ୍କିକୋଟ:ବଜ୍ରପାତରେ ବଳଦ ମୃତ, ନାବାଳିକା ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଖଣ୍ଟଗର ପଞ୍ଚାୟତର ତଣ୍ଡିବେଡ଼ା ଗ୍ରାମରେ ଆଜି ଅପରାହ୍ନରେ ବଜ୍ରପାତ ଯୋଗୁଁ ଗୋଟିଏ ବଳଦର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଭୀମସେନ ନାୟକଙ୍କ ଝିଅ ଦୀପାସିନୀ ନାୟକ, 15 ବର୍ଷ, ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେ ସୁସ୍ଥ ହେଉଥିବା ଖବର ମିଳିଛି। Bureau report, KD news Odia.